ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେ ଘରେ ବିଲେଇ ପାଳିବା ଶୁଭ ନା ଅଶୁଭ ଅଟେ। ଆଜି ଆମେ ଜାଣିବା ବିଲେଇଠାରୁ ମିଳୁଥିବା ଶୁଭ ଓ ଅଶୁଭ ସଂକେତ ବିଷୟରେ। ତା ସହିତ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେଉଁ କେଉଁ ରାଶିର ବ୍ୟକ୍ତିମାନଙ୍କୁ ଘରେ ବିଲେଇ ପାଳିବା ଅନୁଚିତ। ଦେଖନ୍ତୁ, ଆମ ସମସ୍ତଙ୍କ ଘରକୁ ବିଲେଇ ନିହାତି ଭାବରେ ଆସିଥାନ୍ତି। ଜାଣତରେ ହେଉ ବା ଅଜାଣତରେ ହେଉ, କିଛି ନା କିଛି ସେ ଖାଇକି ଚାଲିଯାଏ। ଏକଥା ଆମ ସମସ୍ତଙ୍କ ସହିତ ଘଟେ। ତେବେ ବହୁତ ଲୋକ ବିଲେଇକୁ ପୋଷା କରିଦିଅନ୍ତି, ତେଣୁ ସେମାନେ ମଧ୍ୟ ସତର୍କ ହୋଇକି ପାଳନ୍ତି। ତେଣୁ ଆପଣ ଘରଟିଏ କରିଛନ୍ତି ମାନେ ବିଲେଇ ଆସିବା ଗୋଟେ ସ୍ୱାଭାବିକ କଥା। ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା ଯେ ବିଲେଇଠାରୁ ମିଳୁଥିବା ଶୁଭ ଓ ଅଶୁଭ ସଂକେତ ବିଷୟରେ, ଯାହାଦ୍ୱାରା ଆପଣ ଜାଣିପାରିବେ ବିଲେଇ ପାଳିବା ଶୁଭ ନା ଅଶୁଭ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ଯଦି ଆପଣମାନେ କୁଆଡ଼େ ଯାଉଥିବେ, ଠିକ୍ ସେହି ସମୟରେ ବିଲେଇ ଆପଣଙ୍କ ରାସ୍ତା କ୍ରସ୍ କରିକି ଚାଲିଯାଏ, ନିହାତି ଭାବରେ ଆପଣଙ୍କ ମନରେ ଗୋଟେ ସନ୍ଦେହ ରହେ ଯେ ବିଲେଇ ରାସ୍ତା କାଟିଲେ ଶୁଭ ହେବ ନା ଅଶୁଭ ହେବ। ଠିକ୍ ସେହିପରି ଆପଣ କୁଆଡ଼େ ଯାଉଛନ୍ତି, ହଠାତ୍ କାନରେ ଶୁଣିବାକୁ ପାଇଲେ ବିଲେଇ କଳିକଜିଆ କରୁଛନ୍ତି ବା ବିଲେଇ କାନ୍ଦୁଥିବାର ଶବ୍ଦ ଆପଣଙ୍କ କାନରେ ପଡ଼ିଲା, ଏହା ନିହାତି ଭାବରେ ଅଶୁଭ ଅଟେ। ଠିକ୍ ସେମିତି ଆପଣ ଯଦି କୁଆଡ଼େ ଯିବା ପାଇଁ ବାହାରିଛନ୍ତି, ଠିକ୍ ସେହି ସମୟରେ ଖାଲି ବାଲ୍ଟିଟିଏ ଧରିକି କିଏ ଯଦି ରାସ୍ତାରେ ଯାଉଥାଏ କିମ୍ବା ଘରୁ କୁଆଡ଼େ ଆପଣ ବାହାରକୁ ଯାଉଛନ୍ତି, ପଛରୁ କିଏ ଡାକିଦେଲେ ତାହା ଅଶୁଭ ହୋଇଥାଏ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ମାଙ୍କ ବ୍ୟତୀତ ଆଉ କେହି ଡାକିଲେ ତାହା ମଧ୍ୟ ଅଶୁଭ ଅଟେ। ଆମେ ଏହି କଥା ସମସ୍ତେ ଜାଣିଛନ୍ତି। ଘରୁ ବାହାରିକି ଯିବା ସମୟରେ ଆପଣଙ୍କ ସ୍ତ୍ରୀ ଯଦି ରଜବତୀ ହୁଅନ୍ତି ବା ରଜଶୂଳା ହୁଅନ୍ତି, ତାହେଲେ ମଧ୍ୟ ଏହା ଅଶୁଭ ସୂଚନା ଆପଣଙ୍କ ପାଇଁ। ଯାତ୍ରା କରିବାକୁ ଯିବା ଉଚିତ ନୁହେଁ। ଏଭଳି ପରିସ୍ଥିତିରେ ଆପଣ ଘରୁ ବାହାରିକି ନ ଗଲେ ଭଲ ହୋଇଥାଏ। ଠିକ୍ ସେହିପରି ଘରେ ଆପଣ ଯଦି ବିଲେଇ ରଖିଛନ୍ତି ବା ବିଲେଇ ଆପଣଙ୍କ ଘରେ କଳି ଝଗଡ଼ା କରନ୍ତି, ବିଲେଇ କାନ୍ଦନ୍ତି, ତାହେଲେ ସେହି ସମୟରେ ଆପଣ ବାହାରକୁ ଯାଆନ୍ତୁ ନାହିଁ, କାହିଁକି ନା ହୁଏତ ଆପଣଙ୍କ ପ୍ରତି କିଛି ନା କିଛି ବିପଦ ଆସିପାରେ। ବନ୍ଧୁଗଣ, ଘରୁ ବାହାରିକି ଯିବା ସମୟରେ ଆପଣମାନେ ଯଦି ଦେଖନ୍ତି ବିଲେଇମାନେ କଳି କରୁଛନ୍ତି, ତାହେଲେ ଏମିତି ପରିସ୍ଥିତିରେ ଆପଣ ଘରୁ ବାହାରିକି ଯାଆନ୍ତୁ ନାହିଁ। କିଛି ସମୟ ଅପେକ୍ଷା କରନ୍ତୁ, ତାପରେ ଘରୁ ବାହାରିକି ଯାଆନ୍ତୁ। ଠିକ୍ ସେହିଭଳି କୌଣସି ବିଲେଇ କାନ୍ଦୁଥିବାର ଆପଣ ଯଦି ଦେଖୁଛନ୍ତି କିମ୍ବା କାନ୍ଦୁଥିବାର ଶବ୍ଦ ଆପଣଙ୍କ କାନରେ ଯଦି ଶୁଭୁଛି, ତାହେଲେ ସେହି ପରିସ୍ଥିତିରେ ବି ଆପଣ ଘରୁ ବାହାରକୁ ଯାଆନ୍ତୁ ନାହିଁ। କିଛି ସମୟ ଅପେକ୍ଷା କରନ୍ତୁ ଏବଂ ତାପରେ ଯାଆନ୍ତୁ। ଯଦି ଆପଣମାନେ ଯିବା ସମୟରେ ଏହିଭଳି ସଂକେତ ଆପଣଙ୍କୁ ମିଳେ, ତାହେଲେ ଏହାକୁ ଅଣଦେଖା କେବେ ବି କରିବେ ନାହିଁ। କିଛି ସମୟ ନିହାତି ଭାବରେ ବସିବେ। ଯଦି ପାରିବେ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର କିମ୍ବା ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ, ନିହାତି ଭାବରେ କିଛି ସମୟ ଜପ କରିବେ ଏବଂ ତାପରେ ଆପଣମାନେ କୁଆଡ଼େ ଯିବେ। କାହିଁକି ନା ଏହିଭଳି ସଂକେତ ଯଦି ଆପଣଙ୍କୁ ମିଳୁଛି, ତେବେ ଦୁର୍ଘଟଣା ହେବାର ସମ୍ଭାବନା ଅଛି, ଯାହାର ସଂକେତ ଆପଣଙ୍କୁ ବିଲେଇ ମାଧ୍ୟମରେ ମିଳିଛି। ଯଦି ଆପଣ ଏହାକୁ ଅଣଦେଖା କରିବେ, ଆପଣ ହୁଏତ ହଇରାଣରେ ପଡ଼ିଯାଇପାରନ୍ତି। ବନ୍ଧୁଗଣ, ଏଇ ଛୋଟିଆ କଥାଟିକୁ ଯଦି ଆମେ ପାଳିଦେବା, ତେବେ ଜୀବନରେ କିଛି କ୍ଷତି ହେବ ନାହିଁ, ବରଂ ଆପଣଙ୍କର ହିଁ ମଙ୍ଗଳ ହେବ। ଏହି କଥାଟିକୁ ନିହାତି ଭାବରେ ପାଳନ କରିବେ। ଯଦି ବିଲେଇ ଆପଣଙ୍କ ଘରକୁ ବାରମ୍ବାର ଆସୁଛି, ତାହେଲେ ତାକୁ କେବେ ବାଡ଼ାବାଡ଼ି କରିବେ ନାହିଁ। ଯଦି ବିଲେଇ ଆପଣଙ୍କର କୌଣସି ଜିନିଷ ଖାଇଦେଲା କିମ୍ବା କ୍ଷୀର ପିଇଦେଲା, ତ ସେହିଭଳି ପରିସ୍ଥିତିରେ ଆପଣ ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ, ଯେମିତି ସେସବୁ ଘଟଣା ନ ହୁଏ ସେଥିପ୍ରତି ଦୃଷ୍ଟି ଦେବେ। କିନ୍ତୁ ଯିବେ ଦୟାଭାବ ରଖନ୍ତୁ। ଆପଣଙ୍କର ଯଦି କୌଣସି ଜିନିଷ ନଷ୍ଟ ହେବା ଆଗରୁ ଆପଣ ଯଦି ସାବଧାନ ରହିବେ, ତାହେଲେ ବିଲେଇ ଆପଣଙ୍କର କିଛି ବି କ୍ଷତି କରିପାରିବ ନାହିଁ। ସେହିଭଳି ବିଲେଇ ଯଦି ଆପଣଙ୍କ ଘରକୁ ଆସିକି କାନ୍ଦିଥାଏ, ତ ଜାଣି ରଖନ୍ତୁ ଆପଣଙ୍କ ଉପରେ କି ଆପଣଙ୍କ ଘର ଉପରେ କିଛି ନା କିଛି ବିପଦ ଅଛି ବୋଲି।
ଏଭଳି ସୂଚନା ଆପଣଙ୍କୁ ମିଳୁଛି। ବିଲେଇକୁ କେବେ ବି ଘରର ଝାଡ଼ୁରେ ପିଟନ୍ତୁ ନାହିଁ। ଏଭଳି ଯଦି ଆପଣ କରନ୍ତି, ତାହେଲେ ଆପଣ ଲକ୍ଷ୍ମୀ ଛଡ଼ା ହୋଇଯିବେ। ସେହିଭଳି ଆପଣ ଯଦି କୁଆଡ଼େ ଯାଉଛନ୍ତି ଆଉ ବିଲେଇ ଆପଣଙ୍କ ରାସ୍ତା କାଟୁଛି, ତାହେଲେ ମନେ ରଖନ୍ତୁ, କିଛି ସମୟ ଅଟକି ଯିବେ, ତାପରେ ଯିବେ। କାହିଁକିନା ଏମିତି ବି ହୋଇପାରେ, ଆଗକୁ ଦୁର୍ଘଟଣା ହୋଇପାରେ। ସେଥିପାଇଁ ଏହା ବିଲେଇ ତରଫରୁ ମଧ୍ୟ ଆପଣଙ୍କ ପ୍ରତି ସତର୍କ ସୂଚନା। ମୁଖ୍ୟତଃ ଆପଣ ଦେଖିଥିବେ, ବିଲେଇକୁ କୁକୁରମାନେ ଗୋଡ଼ାଇଥାନ୍ତି। ତେଣୁ ବିଲେଇ ନିଜ ଜୀବନକୁ ବଞ୍ଚାଇବାକୁ ଯାଇ ଦୌଡ଼ିକି ପଳାଏ। ସେହି ସମୟରେ ଆପଣ ଯଦି ଯାଉଛନ୍ତି ତ କୁକୁର ଆପଣଙ୍କ ସହିତ ଧକ୍କା ହୋଇପାରେ। ତେଣୁ କିଛି ସମୟ ରହିଯାଆନ୍ତୁ, ତାପରେ ଯାଆନ୍ତୁ। ଆପଣଙ୍କ ପାଇଁ ଭଲ ଏବଂ ସମସ୍ତଙ୍କ ପାଇଁ ଭଲ ହୋଇଥାଏ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ବିଲେଇ ଘରେ ପାଳିବା ଶୁଭ ନା ଅଶୁଭ। ଦେଖନ୍ତୁ, ବିଲେଇ ପାଳିବା ଅଶୁଭ ନୁହେଁ, କାରଣ କୌଣସି ଜୀବକୁ ଶରଣ ଦେବା କେବେ ବି ଖରାପ ନୁହେଁ। ବନ୍ଧୁଗଣ, ଯଦି ଆପଣମାନେ ବିଲେଇ ରଖୁଛନ୍ତି, ତେବେ ନିହାତି ଭାବରେ ସତର୍କ ରୁହନ୍ତୁ, କାରଣ ଆପଣଙ୍କ ଘରେ ବିଲେଇ କିଛି ନା କିଛି ଖାଦ୍ୟ ନଷ୍ଟ କରିଦେଇଥାଏ। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି କୌଣସି ବିଲେଇ ଆପଣଙ୍କ ଘରୁ କିଛି ଲୁଚେଇ ନେଇକି ଖାଉଛି, ତ ତାକୁ କେବେ ଆଘାତ ଦିଅନ୍ତୁ ନାହିଁ। ଯଦି ଆପଣମାନେ ବିଲେଇକୁ ଆଘାତ ଦିଅନ୍ତି, ତ ଆପଣଙ୍କର ହିଁ ଆଗକୁ ଅସୁବିଧା ହେବ। ଏବଂ ବିଲେଇ ହେଉଛି ଷଷ୍ଠୀ ଦେବୀଙ୍କର ବାହନ, ଆଉ ବିଲେଇ ଖାଇଲେ ମଧ୍ୟ ଆପଣଙ୍କର ରାହୁ ଦୋଷରୁ ମୁକ୍ତି ମିଳିଥାଏ। ତେଣୁ ଏହି କଥାଟି ଆପଣ ମନେ ରଖନ୍ତୁ, ଯଦି ବି ବିଲେଇ ଆପଣଙ୍କ ଘରୁ କିଛି ଖାଇଦେଉଛି, ତ ଆପଣ ରାଗନ୍ତୁ ନାହିଁ, ତାକୁ ଖାଇବାକୁ ଦିଅନ୍ତୁ। ରାହୁ ଆପଣଙ୍କର ଶାନ୍ତ ହେଲା ବୋଲି ଆପଣ ଜାଣି ରଖନ୍ତୁ। ଯଦି ଆପଣଙ୍କ ଘରେ ବିଲେଇ କ୍ଷୀର ପିଉଛି, ତେବେ ଆପଣ ଜାଣି ରଖନ୍ତୁ, ଏହା ଶୁଭ ସଂକେତ ହୋଇଥାଏ। ଆଉ ଯଦି ଦୀପାବଳି ଦିନ ଯଦି ବିଲେଇ ଆପଣଙ୍କ ଘରକୁ ଆସୁଛି, ତାକୁ କେବେ ବି ବାଡ଼ାନ୍ତୁ ନାହିଁ, କାହିଁକି ନା ଦୀପାବଳି ଦିନ ବିଲେଇ ଆସିବା ମା ଲକ୍ଷ୍ମୀଙ୍କ ଆସିବା ସହିତ ସମାନ ହୋଇଥାଏ। ସେହିଭଳି ଯଦି ଆପଣଙ୍କ ଘରେ ବିଲେଇ ପିଲା ଜନ୍ମ କରେ, ତାହେଲେ ଏହା ଶୁଭ ସଂକେତ ଅଟେ। ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କ ଭାଗ୍ୟ ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଦେଖିବା, ମେଷ, କନ୍ୟା ଏବଂ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ଘରେ ବିଲେଇ ପାଳିବା ଅଶୁଭ ଅଟେ। ସେହିଭଳି ଘରେ ବିଲେଇ ପାଳିବା ଶୁଭ ହୋଇଥାଏ, କାହିଁକି ନା ଚୀନ, ଜାପାନ ଏବଂ ଏସିଆର ଏମିତି ଅନେକ ଦେଶରେ ବିଲେଇକୁ ଘରେ ରଖିବା ଏକ ସୌଭାଗ୍ୟ ଓ ସମୃଦ୍ଧି ଉନ୍ନତିର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ତେଣୁ ସେମାନେ ମଧ୍ୟ ସେମାନଙ୍କ ଘରେ ବିଲେଇ ପାଳିଥାନ୍ତି। ତେଣୁ ବିଲେଇ ପାଳିବା ଶୁଭ ସଂକେତ ଅଟେ ଏବଂ ଶୁଭ ହୋଇଥାଏ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆମ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।